ଆଉ ଗୋଟେ ମଜା କଥା କଣ ଯେ ତୋର ବଡ ମମି କାଲି ରାତିରେ କଣ କରୁଛି ଜାଣିଛୁ ନା?
ଜାଣିନି ମୁଁ କହୁଛନ୍ତି ଦେଖ।
କହୁଛନ୍ତି କେତେ ମନ୍ଥ ଏବେ ଦିଦି କାର?
କହି।
ଭାଉଜଙ୍କର ନା ଆମର? ଭାଉଜଙ୍କର 9 ମାସ।
ଅପାଙ୍କର 9 ମନ୍ଥ ଚାଲିଛି।
ହଁ, କେତେ ପାଣି ଅଛି ଏ ପାଖରେ ଅଛି ଏ ପାଣି ପୁରା।
ହଁ, ବିଲଟା ପା ଆଉ ଏଇଟା ଆଉ ପାଖରେ।
ବିଲ ସମତଳରେ ପାଣି ଅଛି।
କଇଁଚ ମଇଁଚ ଅଛି।
ନା, ବେଙ୍ଗ ଅଛି ଯୋଡ଼େ।
ଏଇଟା ଦଧି ନଦୀଟା।
ଦଧି ନଦୀଟା ମନ୍ଦିରର, ପୁରୁଣା ମନ୍ଦିରର ଦଧି ନଦୀଟା ଏଇଟା।
ହଁ। ଏଇଟା ପୁରୁଣା ମନ୍ଦିରର।
ତାପରେ ହେଇଠି ଏଇଠି ପଡିଛି ବୋଧେ ଲାଗୁଛି। ନା, ଏଇଟା ମଇଳା ଯାକ।
ଏଇଟା କଣ ଯାହା ପଡିଛି ସବୁ ସେ ଭିତରେ ମାରିକି ରହିଛି।
ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଏବେ ସକାଳୁ ସକାଳୁ ଗାଧ ପାଧ କରି ବାହାରିଲୁ। କାଳିଆ ଘର ମିଲ୍ ପୂଜା ହେଉଛି, ଯିବୁ ସେଇଟା ପୂଜା ଟିକେ ଦେଖୁ। ଆଉ ସେଇଟା ସେ ରୋଷେଇ ହେଇଛି, ରୋଷେଇ ଟାଇମ୍ଟା ହବ 12ଟା ଘଣ୍ଟେ ହବ। ଆଉ ପୂଜା ହେଇଗଲା ପରେ ପଳେଇବୁ, ଆଉ ତାପରେ ଖାଇବାକୁ ଯିବୁ, ଆଉ ନହେଲେ ଘଟଣା ଆଇବା ଘରକୁ। ଆଉ ସମସ୍ତେ ପଳେଇଛନ୍ତି, ଖାଲି ଅଛନ୍ତି ରିକୁନୁ ଭାଇ, ଭାଉଜ ଘରେ ଅଛନ୍ତି, ଆଉ ସବୁ ପଳେଇ ଆଇଛନ୍ତି।
ଗାଡି ଯାଉଛି ହେଲେ ଚାଲୁନୁ ଯିବା ତା ଗୌଡ଼ ଗୌଡ଼।
ହଁ, ଗାଡ଼ି ଯାଉଛି ତ।
ଚାଲୁନୁ।
ରହିଯା।
ଇଆଡ଼େ ଚାଲୁନୁ, ଯାଇକିରି ଯିବା।
ଯାଇକି ଯିବା।
ହଁ, ଗାଡି ଚାଲ ଯାଉଛି ହେଲେ ଚା ଯାଇକିରି ଯିବା।
ଗୌଡ଼ ଗୌଡ଼ ଯିବା।
ହଁ, ସିଆଡ଼େ ଗଲେ ହେରି ଆଉ
ଲେଫ୍ଟ ସାଇଡ୍ରେ।
ଯାଇ ହବନି କୁଆଡ଼େ।
Left side ନା ରାଇଟ୍ ସାଇଡ୍?
ହଁ, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍। ଆମ ଗାଁ ଗୌଡ଼ ଗୌଡ଼ୁନି ରାସ୍ତା ପୁରା କାଦ ଚକଲା ହେଇକିରି ଅଛି। ଗାଡ଼ି
ପଳେଇ।
କାର ଯାଉଛି ନା ନାଇଁ କେଜାଣି ସେ ମୁଁ କେବେ ଆଇନି ଏବେ। ମୁଁ କେବେ ଆଇଥିଲି ଯେ ଯୋଉଠି ସେଇଠି ମହାପୁରୁ ଅଛନ୍ତି, ହେଲେ ମତେ ଆଇବାକୁ କଟି ପିଟି।
ଭିତରକୁ ଚାଲି ଚାଲି ଯାଉଥିଲା ପରା।
ଏଇରେ ବା ମଦ ପକେଇକି ପିଉଛନ୍ତି ନା କଣ କହୁଛନ୍ତି? ଉଠ ଉଠ ଉଠ। ପହଞ୍ଚିଲୁ ଆମ ଗାଁ ଗୌଡ଼ ଗୌଡ଼ୁନି, ମାନେ ଗୌଡ଼ ଗୌଡ଼ୁନି ମାନେ ଶିବ ପାର୍ବତୀ। ଏ ମହାପ୍ରଭୁ ପୋତି ଯାଇଥିଲେ, ସ୍ୱପ୍ନ ହେଲା ପରେ ଜଣକୁ ସ୍ୱପ୍ନ ହେଲା, ଆମ ଗାଁର ସ୍ୱପ୍ନ ହେଲା ପରେ କାହିଁ ଖୋଳିଲା ପରେ ମହାପ୍ରଭୁ ଆଉଥରେ ବାହାରିଛନ୍ତି। ଏଇଠି ଯଜ୍ଞ ଗୋଟେ ଥର ହେଇଛି ନା 2 ଥର ହେଇଛି ଲୋ? ଗୋଟେ ଥର ହେଇଛି ପରା।
ଥର ତ ହେଇଛି ଆଉ।
ଆଉ ଗୋଟେ ଥର ଯଜ୍ଞ ହେଇଛି। ଏବେ ଟିକେ କାମ ହେଇଯାଇଛି ମନ୍ଦିର ଚାରିପଟ ଯାକ ଚାରିପଟ। ଏବେ ତ ଗଲା ହେରି, ଆମେ ଆଇଲା ବେଳକୁ ପୂଜାରୀ। ଆଉ ରୋଷେଇ ଘର କରାହେଇଛି। ଆଗ ଅପେକ୍ଷା ଆଗେ ଖାଲି କ'ଣ ମନ୍ଦିରଟା ଥିଲା, ଚାରିଆଡ଼େ ନଟା ବୁଦା ହେଇଥିଲା, ସେଇଟା ଟିକେ କଟିବିଟି ହଉଥିଲା। ଏବେ ସଫା କରିଦେଇଛନ୍ତି। ଆଁ, ପାର୍ବତୀ କୁଣ୍ଡ ସେପଟ ନା ଆଉ ଗଣେଶ, ଯେମିତି ଶିବ ମନ୍ଦିର ସେ ଟାଇପ୍ର ଗଣେଶ, କାର୍ତ୍ତିକ। ଆଉ ଏପଟେ ଅଛନ୍ତି
ପାର୍ବତୀ କେତେ ଯା ଫୁଲ ଲୋ।
ପାର୍ବତୀ।
ଏଇଟା ରାତିରେ ଝଡ଼ି ଯାଉଥିବ ନା?
ପାର୍ବତୀ।
କେତେ ଫୁଲ।
ଏ କି ଫୁଲଟା ଯେ?
ଏଇଟା ଗଙ୍ଗଶିଉଳି।
ହଁ, ଗଙ୍ଗଶିଉଳି ପରା। ଆମର ଗୋଟେ ଗଛଟେ ଥିଲା ପାରିଗାନି।
ହଁ।
ବାସ୍ନା ବଢିଆ ହବ ନା?
ଏ ଆମର ଗଛଟା ଯୋଉ ଥିଲା, କେତେ ଫୁଲ ଫୁଟିବାର। ଗୁହାଳ ଘର ପାଖରେ ଥିଲା, ସେତେବେଳକୁ ଘର ଦ୍ୱାର ହେଇନଥିଲା। ମନ୍ଦାର ଗଛ। ଏଇଟା କି ଗଛଟା କେ? ବିଲମାଳ ଚାରିଆଡ଼େ। ଆମେ ଡେଲି ଏପଟେ ଆଉଛୁ ୱାକିଂ କରିବା ପାଇଁ, ଇଆଡ଼େ ଆଉନୁ। ଆଉ ସବୁ ଲୋକମାନେ ମାତ୍ର ଏପଟେ ଆସୁଛନ୍ତି, ଏପଟେ ସବୁ। ହଁ, ପାର୍ବତୀ କୁଣ୍ଡ ଉପରେ ଅଛି ନା?
ହେଲେ ପାର୍ବତୀ କୁଣ୍ଡ ଡେଇଁ।
ଡେଇଁକି ଯିବାର ନାହିଁ। ସିଏ ମୁଁ ଜାଣିନି ଆଗେ କ'ଣ ରିଜନ୍ କହୁଛନ୍ତି, ମୁଁ ସେ ରିଜନ୍ କିଛି ଜାଣିନି। ପଚାରିଲେ କିଛି କହୁନାହାନ୍ତି, କିଛି ଜଣା ନାହିଁ ଆମକୁ। ମୁଁ ଯିଏ କହିବ କି ତା ଏ ଜିନିଷଟା କରନି ବୋଲେ କ'ଣ ପାଇଁ କରାହବନି, ତାର ପୁରା ସଠିକ୍ ଆନ୍ସର୍ ଜାଣିଲେ ଆଗା ସେ ଜିନିଷଟା ପାଳିଲେ ଠିକ୍। ନ ଜାଣିକିରି ଚୁଛାଡ଼ କ'ଣ ଅନ୍ଧବିଶ୍ୱାସ କରିକିରି ତା ଚାଲିଲେ କ'ଣ? ମୁଁ ଠିକ୍ ସେ ଭାବରେ ଜାଣିବା ଦରକାର। ବନ୍ଦ ହେଇଯାଇଛି, ଚାବି ପଡ଼ିଯାଇଛି। ଆଉ କାଳିଆ ମିଲି ଦେଖାଯାଉଛି ସେଇଠି, ସେଇଠିକି ଗଲେ ଦେଖିବା। ଆଉ ପୂଜା ଆରମ୍ଭ ହେଇଗଲାଣି। ହଁ, କେତେ ପାଣି ଅଛି ଏ ପାଖରେ ଅଛି ଏ ପାଣି ପୁରା।
ହଁ, ବିଲଟା ପା ଆଉ ଏଇଟା ଆଉ ପାଖରେ।
ବିଲ ସମତଳରେ ପାଣି ଅଛି।
କଇଁଚ ମଇଁଚ ଅଛି।
ନା, ବେଙ୍ଗ ଅଛି ଯୋଡ଼େ।
ପୁରା ଧାନ ଗଛ ହେଇଗଲାଣି ଏଇଟା, ଧାନ ଫୁଲ ହେଇଛି ଏବେ, ଧାନ ଫଳୁଛି ଏବେ।
ସେପଟେ ହେଇଯାଇଛି ଯେ।
ସେପଟେ ଛୋଟ ଧାନଟା ଟିକେ।
ସେପଟେ ନୁଇଁ ବି ଅଛି।
ଏଇଟା ବଡ ଧାନଟା, ସେଇଟା ଛୋଟ ଧାନ ଏଇଟା।
ସେଇଟା ଛୋଟ ଧାନ। ଏଇଟା ବଡ଼ ଧାନ।
ଏଇଟା
ଏଇଟା ହଜାରେ କେତେ ହେଇଥିବ, ହଜାରେ। ଏ ନୂଆ ନୂଆ, ହଁ, ଏବେ କେତେ ନୂଆ ନୂଆ ଧାନ ବାହାରିଲାଣି।
ଏପାରେ କୁଚି
ଏପଟେ କିଆ, ଏପଟେ କୋଉଠି ଥିବ ଏପଟେ ଇଏ ବିଲ ଗୁଡ଼ାଟା ନା ଆଉ କ'ଣ ଜାଗା ଅଛି?
ଏଇଟା
ଆଁ।
ଏଇଠି ମହାପ୍ରଭୁଙ୍କର ଏଇଟା ସବୁ ବାହାର ଏବେ ହେଇଥିଲା।
ଓ, ଏରାକ ମହା ଏଇ ଇଏଟା।
ଏଇଟା ଦଧିନଉତିଟା।
ଦଧି ନଦୀଟା ମନ୍ଦିରର, ପୁରୁଣା ମନ୍ଦିରର ଦଧି ନଦୀଟା ଏଇଟା।
ଏଇଟା ପୁରୁଣା ମନ୍ଦିର।
ତାପରେ ହେଇଠି ଏଇଠି ପଡିଛି ବୋଧେ ନା ଏଇଟା ମଇଳା ଯାକ।
ଏଇଟା କଣ ଯାହା ପଡିଛି ସବୁ ସେ ଭିତରେ ମାରିକି ଅଛି।
ମାନେ ଯେତିକି ପୁରୁଣା ମନ୍ଦିର ଯୋଉ କହୁନାହାନ୍ତି କି ଆମର ଯୋଉ ସେବେ ଯୋଉ କହୁନାହାନ୍ତି କଳା ପାହାଡ଼ ଆସିକି ସବୁ ଭାଙ୍ଗିଥିଲା ବୋଲି କହୁଛନ୍ତି, ସେଇ ଟାଇମ୍ର ସବୁ ମନ୍ଦିର ଗୁଡ଼ାକ।
ବିରି ଉଡ଼ା ବିରି।
ଉଡ଼ା ବିରି। ଆମର ବିଲବାଡ଼ି ଚାଷ ଛାଡ଼ା ହେଲା, ନହେଲେ ନାହିଁ ସବୁ ବିଲରେ ହାର।
ମୁଁ ଏ ବିରି ତୋଳିବାକୁ ଯାଇଥିଲି।
ଆସ ଆସ, ପଳେଆ। ଭଲ ଲାଗିଲା ବୋଉ।
ପରିଷ୍କାର ହେଇଯାଇଛି।
ପରିଷ୍କାର ହବନି, ପଇସା ହେଉଛି ଗଭର୍ଣ୍ଣମେଣ୍ଟରୁ ସବୁ ଯେ ଗଭର୍ଣ୍ଣମେଣ୍ଟକୁ ଏଇଠି କିଛି ପଇସା ହେଇନି, ସବୁ ନିଜେ ନିଜେ ସବୁ ଲୋକ କରୁଛନ୍ତି।
କିଏ ବା ଆଇନି ଆଉ।
ଏବେ ସଫା ନିଜେ ତାଙ୍କେ ସେ କରୁଛନ୍ତି ରୋଡ଼ ଯାକ ସବୁ ପୁଣି। ଗଭର୍ଣ୍ଣମେଣ୍ଟର କିଛି ଆଇନ ଫିଣି, ତାଙ୍କେ ସେ ନିଜେ ସଫା କରୁଛନ୍ତି ବୋଲି କହୁଛନ୍ତି।
ଏଇଟା ଯାହା ଜାଗାରେ ମହାପ୍ରଭୁ ବାହାରିଛନ୍ତି।
ଏଇ ସେଇଟା ମୁଁ ସେ ବିଷୟରେ କିଛି ଜାଣିନି। ଚାଲିଛି ପୂଜା, ଚାଲିଛି ପୂଜା। ଚାଲିଛି ସେପଟେ ରୋଷେଇ।
ତମ ବଡ ପେଣ ଦରକାର ଭାଇ।
କେତେ 12ଟା ବେଳୁ ସରିଯାଇଥିବ ରୋଷେଇ? 12ଟା ବେଳୁ ସରିଯାଇଥିବ। ହଁ, ସରିନଥିବ, କାଟି ପାରିବେନି କ'ଣ? ସାତ ଆଠ ଜଣ ହେଇଛନ୍ତି। କ'ଣ ପନିର କାଟ, ପନିର, କାଙ୍କଡ଼ କଟିକି ଏଇଟା ରହିଲା ଆହୁରି କେତେ ଯାକ। ପନିର ଖୁରୁମା, ଚିକେନ, ଚିପ୍ସ।
ନାଗି ପଡ଼ିକି ଅଛି ଆଉ।
ଗରମ ହଉଛି କିଲୋ ମା? ଆଉ ଟିକେ ପଳେଇ ଆଉ ଘରକୁ ପଳେଇ ଆଇଲୁ। ମୋତେ ଭୋକ ଲାଗିଲାଣି, କେତେବେଳୁ ଗାଧୋଇ ପକେଇଲେଣି ନା, ଖାଇଲା ବେଳକୁ ଘଣ୍ଟା ଅଧେ ପାଖାପାଖି, ଘଣ୍ଟା ଅଧେ ପରେ ହେଇଯିବ। ଉପମା ଆଙ୍କେ କରିଥିଲେ, ଉପମା ଆଉ ରାତିରେ ଆଳୁ ଭଜା ଅଛି। ରାତିରେ ନା କାଲି ସକାଳରେ, କାଲି ସକାଳର ଆଳୁ ଭଜା ଆଉ ଛତୁ ରାଇ ରାତିରେ ଥିଲା ଯେ ମୁଁ କହିଲି ନାଇଁ, ଛତୁ ରାଇ ଖାଇବିନି, ଖାଲି ଆଳୁ ଭଜା ଟିକେ ଆଣ, ଉପମା ଆଣି ଖାଇବି। ଏଠି ଉପମା ମୋ ପାଇଁ ବାଡ଼ି ଆଣିଦେଲେଣି। ତାଙ୍କେ ଖାଇକି ଯାଇଥିଲେ ଉପମା, ତାଙ୍କେ ଖାଇକି ଯାଇଥିଲେ ତ ମୁଁ କହିଲି ନାଇଁ, ଚାଲ ପଳେଇବା, ମୋତେ ଭୋକ ଲାଗିଲାନି। ମୋତେ ଭୋକ ଲାଗିଲେ ଆଉ ମୁଣ୍ଡ କଥା ବାହାରି ପଡ଼ିବ। ମୋତେ ଖାଇ ବ୍ରହ୍ମାଣ୍ଡ ଆଉ କ'ଣ। ଓ ଆଉ ଥରେ ଖା ପିଅ କରିକି ଟିକେ ରେଷ୍ଟ କରିକି ଗଲା ବେଳକୁ ସେଠି ପୂଜା ପାଖାପାଖି ସରିଯାଇଥିବ, ଖାଇ ପିଇକିରି ଆଉ ଥରେ ଆସୁ। ଆଉ ଟାଇମ୍ 3ଟା ହେଲାଣି ବର୍ତ୍ତମାନ, 3ଟା। ଖାଇକିରି ପଳେଇ ଆଇଲୁଣୁ 2ଟା, 2ଟା 10-15 ବେଳକୁ ଖାଇକିରି ଆଇଲୁ। ତାଙ୍କ ପାଇଁ ଘରକୁ ସବୁ ପାର୍ସଲ ଆଇଥିଲା, ତାଙ୍କେ ହେଲେ ଖାଇ ସାରିଲେଣି ନା କ'ଣ? ଟିକେ ଟିକେ ବର୍ଷା ହେଇଯାଉଛି, ଟିକେ ଟିକେ ଖରା ହେଇଯାଉଛି।
ଖରା କି ପ୍ରବଳ ଖରା।
ହଁ, ପ୍ରବଳ ଖରା। ଓହ, ଆଜି ଟିକେ ସକାଳୁ ଗାଧୋଇ ପକେଇଲେ ଟିକେ ମଡ଼ମଡ଼ିଆ ଲାଗୁଛି। ଯାଉଛି ଟିକେ
ଟିକେ ନିଦ ନିଦିଆ ଲାଗୁଛି।
ଟିକେ ରେଷ୍ଟ କରିବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ, ସନ୍ଧ୍ୟାବେଳର ଟାଇମ୍। ବର୍ତ୍ତମାନ ଏବେ ରିକୁନ ମୋର ବାହାରିଲୁ। କାଲି ହେଉଛି ତ୍ରିଷାର ଜନ୍ମଦିନ, 10th happy birthday.
Preparation ଚାଲିଛି ନାଇଁ?
ପ୍ରିପାରେସନ୍ ମାନେ କ'ଣ, ଆଜି ଯିବୁ କେକ୍ଟା ଅର୍ଡ଼ର ଦେଇକି ଆସୁ। ତାପରେ କାଲି ସକାଳୁ ସକାଳୁ ଆଉ ଥରେ ଭାଇ ଯିବ, ତା ସେ କ'ଣ ଯେ ସବୁ ପନିପରିବା ଆଣିବ, ରାତିକି ରୋଷେଇଟା ହେବ। ସବୁ ଦଦାଘର କାନି ହେବ, ସେକାନି ଟିକେ ସ୍ପେସ୍ ଅଧିକ ତ, ସେକାନି ରୋଷେଇଟା, ସେକାନି ଏକା ବାର୍ଥଡେ ସେଲିବ୍ରେସନ୍ କେକ୍ କଟିଂଟା ହେବ। ଆମ ଘରେ ଟିକେ ଜାଗା କମ୍, ସେখাନି ସବୁ ପ୍ଲାନିଂ ହେଇଛି। ଏବେ ଯିବୁ କୋଦଳା, କୋଦଳାରେ ଦେବୁ କେକ୍ଟେ, କେକ୍ ଅର୍ଡ଼ର ଦେବୁ, କେକ୍ ଅର୍ଡ଼ର ଦେଇକିରି ଆସୁ। ଆଉ ମୁଁ ଭାବୁଛି ଆଜି କୁଆଡ଼େ ଡାଉଟରେ ଯାଉଛି, ମାନେ କ'ଣ ଦୋକାନରେ କୁଆଡ଼େ ଯଦି ଦଶହରା ପୂଜା ହେଲେ କହିଲେ ଅର୍ଡ଼ର ଆଜି ରଖେଇ ରଖିବ, ଅର୍ଡ଼ର ରଖିବ ଯେ ବାକି ହଁ, ଅନୁଗୁଳ ଆଉ ସେଇଟା ବି ଗୋଟେ ସତ କଥା।
ଅନୁଗୁଳ ହବ ଆଉ।
ଦଶହରାରେ ଯୋଉ କହୁନାହାନ୍ତି କି
ଦଶହରା ଦୋକାନ ବନ୍ଦ ରହିବନି କୋଉଟା।
ନା, କୋଉ ଦୋକାନ ହେଲେ ବନ୍ଦ ନାହିଁ। ତାପରେ ପିଲାବେଳେ କ'ଣ ଦଶହରା ଦୋକାନ ଗଲେ ବେଗୁଡ଼ି ନାହିଁ ମିଳିବ, ସେଇଟା ଗୋଟେ ମଜା। ଏବେ ଆଉ ସେ ସୁବିଧା ଆଉ ସେଟା କିଛି ଇଏ ନାହିଁ, ମାଇଣ୍ଡରେ ସବୁ ୱାଶ ହେଇଗଲାଣି।
ଅଛି।
ଲୋକମାନଙ୍କର ଅଛି ଆଉ ମାନେ ଦଶହରା ଆଜି ତାର ପଇସା ଦେବେନି, ପଇସା ବାକି ଦଶହରା ଆଗରୁ କେବେ ଦେବେନି। ସମାନ ଦଶହରା ଦିନ ନେଇକିରି ଲୋକ ଦେବେ ବାକି, କ'ଣ ଦବ ପରା ହେଲା।
ଅଛି, ଏଇଟା ଚାଲିଛି।
ସନ୍ଧ୍ୟାବେଳର ଗହଳିଟା ଟିକେ କମ୍ ଅଛି। ଆଇଲା ବେଳକୁ ଲାଇଟ୍ ଫାଇଟ୍ ଲାଗିଥିବ ବେଗୁନାଗଡ଼ା ମାର୍କେଟଟା।
ଗହଳି ହବ।
ବେଗୁନାଗଡ଼ା 2ଟା ଦଶହରା ମେଢ଼ ହେଉଛି। ଆମ ଗାଁରେ ଦଶହରା ମେଢ଼ ନେଇଛି। ଅନଉଛି ଅଟୋବାଲାଟା।
ଅନଉ।
ଅଟୋବାଲା ହୁମ୍ପାଣିଆ ଚଲା।
ତାଙ୍କ ଷ୍ଟେରିଂଟା ଗୋଟେ ହାତ ଧରୁଛନ୍ତି।
ହଁ, ସାଙ୍ଗେ ସାଙ୍ଗେ ଗାଡ଼ି ବାଇକ୍ ଷ୍ଟେରିଂ ମୋଡ଼ିଲା ଭଳିଆ ମୋଡ଼ି ଦଉଛନ୍ତି।
ଆଗକୁ ଆଗକୁ ଭିଡ଼ି ଦଉଛନ୍ତି।
ଫିଲ୍ମ ହଲ୍ କର୍ମ ପଡିଛି, ଆଉ ଗୋଟେ କ'ଣ ପଡିଛି?
ଆମ ଏରିଆ ତ ଗୋଟେ ଫିଲ୍ମ ହଲ୍ ଆଉ ଯାଇ ବ୍ରହ୍ମପୁର।
ବ୍ରହ୍ମପୁର ଆରେ।
ପାଖାପାଖି କୋଉଠି
ଦିଟା ସ୍କ୍ରିନ୍ ଆମର ଏଠି ବେଗୁନିଆପଡ଼ା।
ଦିଟା କରୁଛି ଏବେ।
ଦିଟା ସ୍କ୍ରିନ୍ ଅଛି।
ଯାହା ଆସ୍କାରେ ଥିଲା, ଆସ୍କାରେ ନାହିଁ, କୋଉଠି ଆଉ ନାହିଁ।
ମା ଦୁର୍ଗା, ପ୍ରବଳ ଜାମ୍। ଆଇଲା ବେଳୁ ପୁରା ଜାମ୍ ଦେଖିବା କଥା।
ଆଇଲା ରାସ୍ତା ନାହିଁ କିଛି, ବାଇପାସ୍ ରୋଡ ଆଉ।
ରାଇଟ୍ ସାଇଡ୍ ପନିପରିବା ମାର୍କେଟଟା, ଏ ଭିତରେ ହେଲେ ସିନି ମେଢ଼ ହଉଛି। ଲାଇଟ୍ ଗେଟ୍ କ'ଣ ରାତିରେ ସୁନ୍ଦର ଆଉ।
ସୁନ୍ଦର ଦୃଶ୍ୟ। ଆଉ କରୁନାହାନ୍ତି ଏବେ, ଫାଇଲିନଠୁ ଦବେଇଲେଣି।
ହଁ, ଆମର ଏଠି ଯୋଉ ଫାଇଲିନ ହେଲା ସବୁ ଯାଉଛି।
କମ ମେଢ ବାହାଘର, ଏଇଠି ଗୋଟେ ଗେଟ୍ ହେଲା, ବଡ ଗେଟ୍।
ଏବେ ସବୁ
ଆଉ କରୁନାହାନ୍ତି ସେଟାକୁ।
ଫ୍ରୁଟ୍ସ।
ଫାଇଲିନଠୁ ରହିଲେଣି।
ଏଇଟା ଗୋଟେ ବେଙ୍ଗଲୋର ବେକରୀ ସପ୍ ଅଛି, ବେଗୁନାପଡ଼ାରେ କରିଛି ଯେ ଟୋଟାଲି ଭଲ ଭାବରେ କରୁନି।
ଏଇଠୁ ନାହିଁ।
ପଇସା ଆହୁରି ଅଧିକ ପଇସା ନେଉଛି।
ନୂଆ ଭଲ କରୁଥିଲା ବା ନାଇଁ?
ନୂଆ ନୂଆରେ ଫାଷ୍ଟ ଫାଷ୍ଟ ଭଲ କରୁଥିଲା। ବେଙ୍ଗଲୋର ଆସି ବେକରୀ ଏଠି କରିଥିଲି, ଭଲ କରୁଥିଲା। ଏବେ ଆଉ ଟୋଟାଲି ଭଲ କରୁନି। କୋଦଳାରୁ ସେଇଠି ଅର୍ଡ଼ର ଦେଇ ଦେଇ ପଳେଇ ଆଉ ସେଇଟା ଟିକେ ଭଲ ରହୁଛି। ଆଉ ନହେଲେ ନାହିଁ ଖଲିକୋଟରେ ସେ ତା କେକ୍ କରୁନି, ସିଏ ହେଲେ ସିନା ଅର୍ଡ଼ର ଦେଇକି ଆଣୁଛି, ବାକି ତାର ହେଲେ ସିନି ସେ ଟେଷ୍ଟଟା ଏକା ରହୁଛି। ବ୍ଲୁଟା ଭଲ ଅଛି। ଏଇଟା ବ୍ଲାକ୍ଟା ନେଲେ ଭଲ ଲାଗେ, ବ୍ଲୁଟା। ଏଇଟା ସିଲଭରଟା, ଏଇଟା ବ୍ଲୁ, ଏଇଟା ବି ସିଲଭର। ଏ ବ୍ଲୁଟା ନେଲେ ବ୍ଲୁକୁ ଗୋଲ୍ଡେନଟା ଭଲ ଲାଗେ ପୁରା ବେଙ୍ଗଲୋର। ବ୍ଲାକ୍ଟା ବି ଭଲ ଦେଖାଯାଉଛି। ଏଇଟା ପ୍ଲେନ୍ଟା ନାଇଁ, ଏଇଟା ଦେଇଦିଅ, ବ୍ଲୁ କଲର୍ଟା ଦେଇଦିଅ। ଏ ବ୍ଲୁ କଲର୍ଟା ଦେଇଦିଅ, ଆହିରୁ 5ଟା ଦେଇଦିଅ। ଆଉ 10 ନମ୍ବର ଇଏ ବେଲୁନ୍ ଅଛି ଆହିରୁ?
ବେଲୁନ 10 ଆଇବନି, କ୍ୟାଣ୍ଡେଲ ନେଇଯିବେ 10।
କ୍ୟାଣ୍ଡେଲ୍ 10 ନମ୍ବର।
10 କରିଦେବେ।
ହଉ, 10। ଆଉ କ'ଣ ଟୋପି?
ଟୋପିଟା ନେଇଯା, କାହିଁକି ଆଉ ଖାଲି?
ସବୁ ନେଇଯିବା, ତାପରେ ଖାଲି ଆଇଲେ ଖାଲି କେକ୍ଟା ନା। ରାତିର ଦୁର୍ଗା ପୂଜା ବଜାର ରାତିରେ ଦେଖିବା ମଜା ଯେ କ'ଣ ହବ, ଗହଳି ଚାରିଆଡ଼େ ବାଇକ୍ ଧରି।
ଚାରିଆଡ଼େ ବାଇକ୍। ମାର୍କେଟଟା ଟିକେ ସର୍ଟକଟ୍ ହେଇଯାଉଛି ଆଉ ଦି ସାଇଡ୍ ବାଇକ୍ ଦେଇ ଦଉଛନ୍ତି ଆଉ।
ଟିଟି ହାଇ, ଘରକୁ ଏବେ ପହଞ୍ଚିଲୁ ଆସିକି ଜଷ୍ଟ। ଆଉ ଉପରକୁ ଗାଡ଼ି ଟେକି ମୁଁ ଟେକି। ହଁ, ତାଙ୍କ ଗାଡ଼ି ସେ ତା ସେ ଟେକୁଛି, ଆମ ଗାଡ଼ି ଆମେ ସେ ମୁଁ ଟେକୁଛି। ଆଉ ଯାହା ଘର ସିଏ ମାପ ଚୁପ ସିଏ ଜାଣିଛି। ଆଉ କେକ୍ ସ୍କୋୟାର କେକ୍ ନାହିଁ, ରାଉଣ୍ଡ ବେଲେ ଦଶହରା ପୂଜାକୁ ତାର ସବୁ ମିସ୍ତ୍ରୀ ଏନେ ସବୁ ପଳେଇବେ ବାହାରକୁ ଛୁଟିରେ 2 ଦିନ 3 ଦିନ। ଆରେ ଖୋଲିକି ତମେ ଦେଖିଦେଲାଣି। ହଁ, ଇୟା, ତୋର ହେଲେ କରିବା ମା ବାର୍ଥଡେ।
5 ମାସରେ ଇଆଡ଼େ ଅନେଇଲ ଟିକେ।
5 ମାସରେ ହେଇଗଲାଣି।
ହେଲାଣି କି ନା କମ୍ପ୍ଲିଟ୍ ହେଲାଣି?
ଆଉ ଓଲଟା ହେଇଗଲାଣି, ଏପଟ ସାଇଡ୍ ପଡ଼ିବ।
ହଁ, ରାଉଣ୍ଡ କେକ୍ଟା ଅର୍ଡ଼ର ଦେଇକି ଆଣିଲେ। ଆଙ୍କେ କହିଥିଲେ କି ଡବଲ ଲେୟର ଦେଇଛି କହିବାକୁ।
ଡବଲ ଲେୟର ନା ସିଙ୍ଗଲ?
ଆଙ୍କେ କହିଥିଲେ କି ସ୍କୋୟାର ଟାଇପ୍ର ଡବଲ ଲେୟର ଷ୍ଟ୍ରବେରୀ ପରା ହେ, ଷ୍ଟ୍ରବେରୀ ବା ଷ୍ଟ୍ରବେରୀ କେକ୍ଟା ଅଛି।
ଆରେ ଖାଇଲା ତ।
ତାର ସବୁ ତା ବେକେରୀ ଷ୍ଟାଫ୍ ପଳେଇବେ ଏବେ ଦଶହରାକୁ ଛୁଟି 2 ଦିନ 3 ଦିନ, ମଙ୍ଗଳବାର ଦିନ ଆସିବେ। ମୁଁ କହିଲି କାଲି ତ ତାର ବାର୍ଥଡେ। କହିଲା ବେସ୍ ବେସ୍ କ୍ରିମ୍ ଫ୍ରିମ୍ ସବୁ ଅଛି, ବାକି ସେ କେକ୍ଟା ତିଆରି କରି ଆଉ କହୁଛୁ।
ଏଇଟା ଆଙ୍କ ପାଇଁ ନାହିଁ।
ଆଁ।
କାଇଁ ଜି
ଦେଖି।
ହେଇଆ ହେଇଆ ହେଲା ରେ, ହେଲା ରେ।
ଏଇ।
ସମାନ ହେଇଯାଉଛି ଆଉ।
ଗଳି ପଡିଲା, ଗଳିଲା ଗଳିଲା।
ଆଉ ଗୋଟେ ମଜା କଥା କଣ ଯେ ତୋର ବଡ ମମି କାଲି ରାତିରେ କଣ କରୁଛି ଜାଣିଛୁ ନା?
ଆ ନା, ମୁଁ ଜାଣିନି, ମତେ କହୁଛନ୍ତି ଦେଖ।
କହୁଛନ୍ତି କି ରାତିରେ ଉଠିକିରି କହୁଛନ୍ତି ତରକାରୀ ଯା ମୋ ପାଟିକି ପଳେଇଲା ଏ। କହିଲା, ମୁଁ କହିଲି ପାଣି ଦେଇ, ପାଣି ଦେଇ। କହିଲା ପାଣି ଦେଇକି ପାଣି ଦେଲା ବେଳକୁ ପିଇଦେଲେ। କହୁଛନ୍ତି ତମେ ମୋବାଇଲ ଲଗେଇଦେଲା, ମୋ ନିଦ ଭାଙ୍ଗିଗଲା। ମୁଁ କହିଲି କେତେବେଳେ ମୁଁ ମୋବାଇଲ ଲଗେଇଲି?
କିଛି ଜାଣିନି ଅବସ୍ଥା କହୁଛନ୍ତି।
ହେଲା ସକାଳକୁ ଉଠେଇକିରି ପଚାରିଲା ବେଳକୁ କହୁଛନ୍ତି ମୁଁ କିଛି ଜାଣିନି। ଆଁ ଉଠିକିରି ପାଣି ପିଇକିରି ଇଏ କରିକିରି ଶୋଇକିରି ନାଇଁ ପାଟିଟା ବିଟିକି ଅଛି।
ପାଣି ପିଇଲା ବେଳେ ଜଣା ପଡିଲାନି।
ଆଁ?
ନାଇଁ, ଏ ଯାକ ବଢିଆ ହବ, ଏ ବଢିଆ ହବ, ରଖ।
ମନ ନାହିଁ ତାଙ୍କର ପୁରା ଟୋଟାଲ।
ନାଇଁ ନାଇଁ, ତମକୁ କିଛି ହେବ।
ଏଇ ଡିଜାଇନ ହେଲା ବେଳକୁ ଦେଖୁ।
ହୁଁ, ଏବେ ଦେଖିଦେଲେ କଣ?
କହୁନାହାନ୍ତି ସେ କେକ୍ ଯେତିକି ପଇସା ନେଇ ଡେକୋରେସନ ଆଇଟମ ସେତିକି ପଇସା। କେକ୍ କେଜିଟା 600 ଟଙ୍କା, 2 କେଜି ହେଲେ 1200। ତୋ ପାଇଁ ଟୋପିଟା କାଲି ଆଣିବା ହେଲା। ମୁଁ ଟୋପି ପିନ୍ଧିବ କାଲି।
ଏ କ୍ୟାଣ୍ଡେଲ ଆଗରୁ କୁଆଡ଼େ ଗଲା? ଏ ଜରି ଭିତରେ।
ହଉ, ଏବେ ହେଲାଣି କେତେଟା ଯେ? 6:40। ଟିକେ ପେଟରେ କ'ଣ ଆଧାର ଟିକେ ପକେଇବାର ଅଛି, ନହେଲେ ନାହିଁ ଟିକେ ବିରକ୍ତିଆ ଲାଗିଲା। ମୋ ପାଇଁ ବ୍ରେଡ୍ ସେକିକି ଧରି ପଳେଇଲେ ଯେ ଆର ବୁଡୁ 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 ଚାଲିଛି ପାଟିରେ, ବୁଡୁ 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 ବୁଡୁ। କାଇଁ ବିଜାରିଆ ହେଲାଣି। କହିଲା ସେତେବେଳ ହେଲା ବସେଇକି ରଖିଛ ଗୋଟେ ଜାଗାରେ, ଟିକେ ବୁଲିବାକୁ ଗଲେ ମତେ ନଉନ, ସେଇଠି ବିଜାରିଆ ହେଲାଣି। ବୋଉ ରୁଟି ଚକୁଡୁଛି। ଯେମିତି ହାତୀକି ଯେମିତି ରୁଟି ଦିଆ ହବନି କରିକିରି, ସିଏ ସମାନେ ତ ଆମ୍ବକୁ ଏକାଥରେ ଚକୁଡ଼ିକିରି ଗୋଟେ ଗୋଟେ ଏକାଥରେ ଗୋଟେ। ଯେମିତି କହୁନାହାନ୍ତି କି ଡକ୍ଟରକୁ ଯାଇ ପଚାରିଲେ ମୁଁ କେତେଟା ରୁଟି ଖାଇ ନା କେତେଟା ଖାଉଛୁ ନା ତା ଛଅଟା ନା ଛଅଟା ନାହିଁ ଗୋଟେ କରିକି ଖା। ସେମିତି ସେ ଛଅଟି ଯା ରୁଟି ଗୋଟେ କରିଦବ ଗୋଟେ ଥର। ଆଗ ନିଅ। ଆରେ କ୍ଷୀରକୁ ରୁଟି ଖାଇଦେଇକି ଟିକେ ଯିବା ବ୍ୟାଡମିଣ୍ଟନ ଖେଳିବା। ଜିନ୍ନ କରି ଆସିଲେ ଆଉ ଥରେ ଖାଇବା, ଶୋଇବା। ଯା ଯା।
କଣ ମିକ୍ସଚର? ତ ରାତିର ଟାଇମ୍ ଏବେ ଆସିକି ହେଲାଣି 10:25। ଖାଇବା ପିଇବା ସବୁ ସରିଲାଣି, କାମପତ୍ର ସବୁ। ବାସ୍ ଭିଡ଼ିଓଟା ଏଣ୍ଡ କରିବାକୁ, ମାନେ କମେଣ୍ଟ ସବୁ ଆପଣମାନଙ୍କର ପଢ଼ିକି ଭିଡ଼ିଓ ଏଣ୍ଡ କରିବାକୁ ଆଇଲା ବେଳୁ ମହାଶୟ ପୁରା ପାଉଡ଼ର ଫାଉଡ଼ର ଲଗେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଫାଷ୍ଟ ଭିଡ଼ିଓ ଅନ୍ କଲେ। କହିଲେ ନାଇଁ, ମୁହଁଟା ଟିକେ ତେଲିଆ ଦିଶୁଛି। ମୁଁ କହିଲି ମୋ ମୁହଁଟା ଆଉ କ'ଣ ଦେଖାଉଛି? ନାଇଁ ରୁହ,
ନାଇଁ ନାଇଁ, ତେଲିଆ ହେଲେ କ'ଣ ଯେ ମୁଁ ଶୋଇଥିଲି ତ ଚୁଟି ଯାକ ଆଉ ତା ସାଇଜ ରହୁନଥିଲା ପୁରା, ଯୋଉ କଣ ନାହାନ୍ତି ଏମିତି ଝିଙ୍କ କାଠି ଭଳିଆ ରହୁଥିଲା। କହିଲା ଟିକେ ସାଇଜ ପ୍ରେଜେଣ୍ଟେସନଟା ଟିକେ ସାଇଜରେ ଦବାର ଅଛି ତ।
ମୁହଁଟା ତେଲିଆ ତେଲିଆ ହେଇଅଛି ହେଲେ ପାଉଡ଼ର ଲଗେଇକି ମୁଣ୍ଡ କୁଣ୍ଡେଇକି ମୁଁ ଯେମିତି ସେମିତି ଅଛି।
ହଉ, ଆମର ପ୍ରିଭିୟସ୍ ବ୍ଲଗର କମେଣ୍ଟ ଯାହା ପଢ଼ିବା ଗୋଟେ ଗୋଟେ।
ମତେ ଧରେଇଦେଲେ ଫୋନଟା, ହେମା ହାତ କାଟୁଛି।
ଓ ଆରେ ମୋ ଫିଙ୍ଗର ପ୍ରିଣ୍ଟ ଖୋଲୁନି।
ତମେ ହେଲେ ଫିଙ୍ଗର ପ୍ରିଣ୍ଟ ଦେଇ ଦେଇଛ ଏଇ ମୋ ଫୋନରେ ଆଗ ଫିଙ୍ଗର ପ୍ରିଣ୍ଟ ତାପରେ।
ଆଉ କ'ଣ ମୁଁ ପଇସା ଦେଇକି ଆଣିଛି ବା। ଫାର୍ଷ୍ଟ କମେଣ୍ଟ ହେଉଛି ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ଦଶହରାର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ।
ଅଭିନନ୍ଦନ, ହଁ।
Thank you.
Sandhyarani Pani Sandhya,
Sandhya Padhi, congratulation ଭାଇ ଆଣ୍ଡ ଦିଦି, thank you.
thank you.
ତା ରଶ୍ମି Sahu, congratulation, thank you.
ତାପରେ Rashmi Sahu, Congress, thank you.
User Pujarani, ତମ ବ୍ଲଗ ଦେଖିଲେ ବହୁତ ଭଲ ଲାଗେ, ସବୁବେଳେ ଏମିତି ଖୁସିରେ ରୁହ ଦିଦି ଭାଇ ଆଣ୍ଡ ଅଲ୍ ଫ୍ୟାମିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ତାପରେ ସାଗରିକା ସାହୁ, ଭାଇ ଦିଦି, ମତେ ବେଶୀ ମଜା ଲାଗୁଛି ଭାଇ ଆପଣଙ୍କ ବେଶୀ ହସଉଛ ନା କ'ଣ ବିଜନେସ୍ ହେଉଛି?
ବିଜନେସ୍। ବେଶୀ ବେଶୀ ହସଉଛ କି କ'ଣ ଏମିତି?
ଟିକେ କମେଣ୍ଟଟା ଗୋଳମାଳି ହେଇଯାଇଛି। ତ ଆଶା ଶତପଥୀ, ବହୁତ କ୍ୟୁଟ୍ ବେବି ଗୋଟେ ଆସିବ, congratulation both of you parents to be, yes.
ଆଶା। Priyanka Dakua, congratulation ଦିଦି ଭାଇ, thank you.
Thank you.
Mamali Raut, congratulation ଦି ଭାଇ।
Thank you. ତାପରେ କ'ଣ, ପୁଷ୍ପାଞ୍ଜଳି ପୃଷ୍ଟି, କଂଗ୍ରାଚୁଲେସନ ଦିଦି ଆଣ୍ଡ ଭାଇ, ପୁଅ ହଉ କି ଝିଅ ହଉ, ଭଲ ହେଲ୍ଦି ପିଲାଟା ହଉ।
ପୁଷ୍ପାଞ୍ଜଳି ପୃଷ୍ଟି। ପୁଅ ହଉ ୟା ଝିଅ ହଉ।
ଠିକ କଥା। କେତେ ମନ୍ଥ ଏବେ ଦିଦି କାର?
ଯାହା କହି।
ଭାଉଜଙ୍କର ନା ଆମର? ଭାଉଜଙ୍କର 9 ମାସ।
ଅପାଙ୍କର 9 ମନ୍ଥ ଚାଲିଛି।
ଆମର କହୁ କହୁ ଭିଡ଼ିଓରେ କହୁ, କିଛି ଟେନସନ ନାହିଁ, ଆମେ ଲୁକା ଛପା ନାହିଁ।
କଣ ନାରାୟଣ ସାହୁ, ଭାଇଙ୍କ କଥା ଭାରି ମଜା ଲାଗେ। ଜୋକରଟା ଆଉ।
ମାମା କୁମାରୀ ସାହୁ, thank you bro comment ପଡ଼ିଥିବାରୁ। ହେଲ୍ଥ କେୟାର ନିଅ, ପ୍ରେଗନେନ୍ସି ଜର୍ଣ୍ଣିଟା ବହୁତ ଭଲରେ ଚାଲ, ଭଲରେ ତୁମର କଟୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ୟେସ୍।
ଧନ୍ୟବାଦ, ଧନ୍ୟବାଦ।
ଭଲରେ କଟୁ। 9 ମାସ ପରେ ଭଲ ଛୁଆଟି ହେଇଯାଉ।
ତାପରେ
କୃଷ୍ଣା ବେହେରା, nice nice nice. My creation.
My creation.
ହଁ। ମାମାଲି ରାଉତ, ହାଏ ଦି ଆଣ୍ଡ ଭାଇ।
ହାଇ।
ବନିତା ପରିଡ଼ା, ଦିଦି ଆଉ ରିଲ୍ କରୁନ? ଏ ରିଲ୍ କରିକି ଗୋଟେ ଥୁଆ ହେଇଛି, ଆଙ୍କେ ପୋଷ୍ଟ କରୁନାହାନ୍ତି। ମତେ ପୋଷ୍ଟ କରିବା ଟାଇମ୍ ହଉନି, ମୁଁ ଉଠୁଛି 9ଟା 10ଟା।
ରିଲ୍ ଗୋଟେ କରିଛି, ଏଦିନ ହେଲା ମୁଁ ରିଲ୍ କରିନି, କାହିଁକି ମୋର ହାଲତ ବହୁତ ବହୁତ ଖରାପ ଥିଲା।
ପିତବାସ ସାହୁ, ଫାର୍ଷ୍ଟ ଟାଇମ୍ ଦେଖିଲି ତମେ ଶାଶୁ ଘରେ ଓଢ଼ଣା ଦେଇକି।
ଆମ ହଁ।
ତ ତମ ଯୋଡ଼ି ବହୁତ ଭଲ ଲାଗୁଛି।
ଓଢ଼ଣା।
God bless you baby and your family. ତୁମ ଡ୍ରେସ୍ ଅପେକ୍ଷା ଶାଢ଼ୀ ଭଲ ଲାଗୁଛ।
ଶାଢ଼ୀରେ ଭଲ ଲାଗୁଛ। ଆଗ ଅପେକ୍ଷା ଏବେ ଟିକେ ପତଳା ଦେଖାଯାଉଛ।
ହଁ, ଶାଢ଼ୀରେ ଭଲ ଦେଖାଯାଉଛନ୍ତି ଯେ କମ୍ଫର୍ଟେବଲ ଡ୍ରେସ୍ରେ ରହୁଛନ୍ତି। ବାକି ଘରେ ରହିବା ଟାଇମଟା ଡ୍ରେସ୍ ପିନ୍ଧୁଛନ୍ତି। ବାକି ଯୋଉ ଅକେଜନ ପଡ଼ିବ, ମାନେ ଫ୍ୟାମିଲି ଅକେଜନ ପଡ଼ିବ, ଶାଢ଼ୀ ଯୋଉଠି ଟାଇମରେ ପିନ୍ଧିବା କଥା ପିନ୍ଧୁଛନ୍ତି।
ଯୋଉ ଟାଇମରେ ଶାଢ଼ୀ ପିନ୍ଧିବା କଥା ଶାଢ଼ୀ, ଯୋଉ ଟାଇମରେ ଡ୍ରେସ୍ ପିନ୍ଧିବା କଥା। ବାକି ବର୍ତ୍ତମାନ ପାଇଁ ମତେ ଶାଢ଼ୀରେ ଟିକେ ଅନକମ୍ଫର୍ଟେବଲ ଲାଗୁଛି। ଶାଢ଼ୀ
ଏବେ ତ ନାଇଟ୍ ପିନ୍ଧିକି ବୁଲିବା କଥା, ଆଉ କିଛି ନାହିଁ ତାର ଚଏସ୍, ଆଉ କିଛି ନାହିଁ।
ଶାଢ଼ୀ ହଉ, ଲୁଗା ହଉ, ଅନକମ୍ଫର୍ଟେବଲ ଲାଗୁଛି ଟିକେ ପିନ୍ଧିବା ପାଇଁ।
ତ କମେଣ୍ଟ
ଆଉ ରହିଲା ଓଢ଼ଣୀ କଥା, ଆମ ଘରେ ସେମିତି ଓଢ଼ଣୀ କିଛି ନାହିଁ। ମୁଁ ଓଢ଼ଣୀ ଦଉଛି କ'ଣ ପାଇଁ ନା ମତେ ଫେନ୍ ପବନ ଇରିଟେଟ୍ ଲାଗୁଛି। ଏବେ ଫେନ୍ ପବନ ମୁଣ୍ଡକୁ ଜମା ବାଜିଲେ ବିଜା ଲାଗୁଛି। ଏବେ ହେଲେ ମୁଁ ଏଇଟା ଧରି ବୁଲୁଥାଉଛି। ବାସ୍, ଆଜିର କମେଣ୍ଟ ଥିଲା ଏତିକି।
ଆଉ ନେକ୍ସଟ ବ୍ଲଗରେ କେତେଟା କମେଣ୍ଟ ଆଇଛି, କଂଗ୍ରାଚୁଲେସନ ଦି ଆଣ୍ଡ ଭାଇ। ଆଉ ଗୋଟେ କ'ଣ, ସ୍ମିତା କୁମାରୀ ସାହୁ କଂଗ୍ରାଚୁଲେସନ ତା କହିଛନ୍ତି, ଭାଇ ଭାଉଜ may God bless you both of you. ଆଉ ଅଧିକ ରେଷ୍ଟ ନିଅନ୍ତୁ ଏ ଟାଇମରେ, ଆଉ ଭାଇ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତୁ ଭାଉଜଙ୍କୁ।
ସବୁଠୁ ସବୁ ଜିନିଷ ମାନେ ଅପା, ବୋଉ, ୟାଙ୍କେ ତିନି ଜଣ ଯାକ ଲାଗି ପଡୁଛନ୍ତି, ଖାଲି ଖାଉ, କ'ଣ ଖାଉ, କ'ଣ ଖାଉ।
ଆଉ ଭାଇ ତ ମାର୍କେଟରୁ ଆଣୁଛି ସବୁ ଜାଗା।
ଭାଇ ମାର୍କେଟରୁ ଆଣିକିରି ଘରେ ଗଦେଇଛନ୍ତି ଫ୍ରୁଟ ସରିଆ ସବୁ, ଆମେ ଦି ଜଣ ଯାକ ଖାଉ ବୋଲିକିରି। ଆଉ ଯାହା ମତେ କଟିକି କାଙ୍କଡ଼ ଟିକେ ଇଚ୍ଛା, ଭାଇ କଟିକି କାଙ୍କଡ଼ ଆଣିଗଲେ ଘରେ ଗଦେଇଛନ୍ତି।
ଆଉ ଆଙ୍କକୁ ଏବେ ବର୍ତ୍ତମାନ କ'ଣ ଯେତେ ଦେଲେ ମତେ କ'ଣ ଲସରେ ଚାଲୁଛୁ ଆମେ ବର୍ତ୍ତମାନ, ଖାଇ ଦଉଛନ୍ତି, ବାନ୍ତି କରିଦଉଛନ୍ତି।
ମାନେ ଏତେ ରେଟରେ ବାନ୍ତି ହଉଛି, ମତେ ଖାଇବାକୁ ଭୟ ଲାଗୁଛି।
ଖାଲି ଖାଇବାରେ କ'ଣ ଆମ୍ବୁଲ ପାଣି ଟିକେ ଆଉ ପଖାଳ ଭାତ ଟିକେ ଗଲେ ଟିକେ ଯାଉଛି। ଆଉ କଣଟା ଯେ ଖାଇଲେ ବାନ୍ତି ହଉନି? ହଁ, ଇପି ଖାଇଲେ ବାନ୍ତି ହଉନି।
ଇପି ଖାଇକି ବାନ୍ତି ହେଇନି ମତେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ତ ସରିଲା ବ୍ଲଗ, କମେଣ୍ଟ ପଳା ଆମର ସରିଲା। ତ ଆଜିର ବ୍ଲଗଟା କେମିତି ଲାଗିଛି କମେଣ୍ଟରେ ଜଣେଇବେ। ଆଉ ଏବେ ଯେମିତି କଣ୍ଟିନ୍ୟୁସ୍ ଭଲ ପାଇବା ଦଉଛନ୍ତି, ସେମିତି ଆଗକୁ ଆଗକୁ ଟିକେ ବଢେଇବେ।
ଢେର ଢେର ସାରା କମେଣ୍ଟ ଦେବେ, କହିଲେ ମୁଁ ଟିକେ ଖୁସି ଖୁସି ରହିଲେ ଭଲ ନାହିଁ ଟାଇମରେ, ବେଶୀ ଟିକେ ମୁଁ ଖୁସି ରହି ଆଉ।
ହଁ, ତ ଆଜିର ବ୍ଲଗଟା ଏଣ୍ଡ କରୁଛୁ। ହୋପ ଆପଣଙ୍କୁ ଭଲ ଲାଗିଥିବ। ରହୁଛୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।